ଶୁଣ, ଚାଲ, ମୁଁ ରେଡି ହେଇଗଲି, ଯିବା ପାର୍ଟି।
ତୁମେ ଏଇ ଶାଢୀ ପିନ୍ଧିକି ଯିବ? ଏଟା ତ କେତେ ପୁରୁଣା ଶାଢୀ। ତମେ ଜାଣିଛ ନା ଆମେ କେତେ ବଡ ପାର୍ଟିକି ଯାଉଛୁ? ତମେ ଏମିତିକା ସଜ ହେଇକି ଯିବ?
ହଁ, ମୁଁ ତ ୟାକୁ ଆର ବର୍ଷ ହୋଲିରେ ନେଇଥିଲି। ମୁଁ ଜାଣିଛି ଏଇଟା ଟିକେ ପୁରୁଣା ହେଇଯାଇଛି, କିନ୍ତୁ କଣ କରିବି, ୟା ଛଡା ମୋ କତିରେ ଆଉ ଭଲ ଶାଢୀ ନାହିଁ।
ମୋର ଯଦି ଏମିତିକା ଅବସ୍ଥା ହବ, ତମେ ମୋ ହାତରୁ କୁଆଡେ ବୁଲିବାକୁ ଯିବ ନା ମୁଁ ତମକୁ ନେଇକି ଯିବି?
ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ଜାଣିଛ ନା, ବାହାଘର ପୂର୍ବରୁ ମୋ ଅବସ୍ଥା ଏମିତି ନଥିଲା। ମୁଁ ବି ବହୁତ ଭଲରେ ଥିଲି, କିନ୍ତୁ ବାହାଘର ପରେ ମୋ ଉପରେ ବହୁତ ସାରା ଦାୟିତ୍ୱ ଆଉ ବୋଝ ଆସିଗଲା, ଯୋଉଥିପାଇଁ ମୋ ଅବସ୍ଥା ଏମିତି ହେଇଗଲା। ତା ବୋଲି ତମେ ମତେ ଏମିତି କଥାବାର୍ତ୍ତା କରିବ?
ବେଶୀ କଥାବାର୍ତ୍ତା କରୁଛ ତମେ, ବହୁତ ଯୁକ୍ତି କରୁଛ, ବହୁତ କଥାବାର୍ତ୍ତା କରୁଛ। ତମେ ଜାଣିଛ କେତେବେଳେ ତମେ ଭିଆଇପି ପାର୍ଟିକି ଯାଉଛ? କିଏ ମୂର୍ଖ ସାଥିରେ ଗୋଟେ ବାହାଘର ହେଇଗଲା।
ହଁ, ଏବେ ତ ମୁଁ ମୂର୍ଖଙ୍କ ଭଳି ହିଁ ଦେଖାଯିବି। ଲୋକମାନେ ଠିକ କହ, ବାହାଘର ପୂର୍ବରୁ ଯୋଉ ଭଲ ପାଇବା ମିଳେ, ବାହାଘର ପରେ ସେ ଭଲ ପାଇବା ମିଳେ। ଆଉ ଏଇଟା ଆଜି ମୁଁ ଭଲ ଭାବରେ ବୁଝିଗଲି।
ହଁ, ମୁଁ ଏଇ ବାହାରିଲି, ବାହାରିକି ଯାଉଛି ହେଲା। ଯିବା ସମୟରେ ଟିକେ ଆମର ସେ ଘର ଚାକରାଣୀ ସହିତ ଝଗଡ଼ା ହେଇଗଲା।